ମନ୍ଦିରର ପ୍ରବେଶ ପଥ ନିକଟରେ ପୋଲିସ ଭାଇମାନଙ୍କ ଦ୍ୱାରା ଚେକିଂ ହେଉଛି। ଏହି ସମୟରେ ଯଦି କାହାରି ନିକଟରୁ ମୋବାଇଲ ଫୋନ୍ ବାହାରିବ, ତେବେ ଆପଣମାନଙ୍କୁ ଲାଇନରୁ ବାହାର କରିଦିଆଯିବ। ମୋବାଇଲ ଫୋନ୍ ଇତ୍ୟାଦି ଯେକୌଣସି ଜୋତା ଷ୍ଟାଣ୍ଡରେ ରଖିବା ପରେ ପୁନର୍ବାର ଆପଣମାନେ ଲାଇନ୍ କରି ବ୍ୟାରିକେଡ୍ ମଧ୍ୟ ଦେଇ ଦର୍ଶନ ପାଇଁ ଆସିବା ପାଇଁ ପଡ଼ିବ। ସେଥିପାଇଁ ବାରମ୍ବାର ଅନୁରୋଧ କରୁଛି, ଯଦି କାହାରି ନିକଟରେ ମୋବାଇଲ ଫୋନ୍ ଥାଏ, ତେବେ ପ୍ରଥମେ ଏହାକୁ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ମନ୍ଦିର ମଧ୍ୟରେ ଦର୍ଶନ ପାଇଁ ପ୍ରବେଶ କରନ୍ତୁ। ଯେକୌଣସି ଭିଡ଼ ମଧ୍ୟକୁ ଯାଉଛନ୍ତି ବା ଗହଳି ମଧ୍ୟକୁ ଯାଉଛନ୍ତି, ଭିଡ଼ ଭିତରେ ନିଜ ନିଜର ଟଙ୍କା ପଇସା, ମନି ପର୍ସ ପ୍ରତି ଏବଂ ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ସାବଧାନ ରହିବେ, ସତର୍କ ରହିବେ। କାରଣ ବେଳେବେଳେ ଭିଡ଼ର ସୁଯୋଗ ନେଇ କିଛି ଅସାମାଜିକ ବ୍ୟକ୍ତି ଆପଣଙ୍କର ପକେଟ ମାର କରିପାରନ୍ତି। ସେଥିପାଇଁ ବାରମ୍ବାର ଅନୁରୋଧ କରୁଛୁ, ଯଦି ଯେକୌଣସି ଭିଡ଼ ମଧ୍ୟକୁ ଭକ୍ତମାନେ ଯାଉଛନ୍ତି, ଭିଡ଼ ଭିତରେ ନିଜ ନିଜର ଟଙ୍କା ପଇସା, ମନି ପର୍ସ ପ୍ରତି ଏବଂ ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। सारे दर्शनार्थियों के लिए जानकारी, भक्त लोग मंदिर ମନ୍ଦିରର ପ୍ରବେଶ ପଥ ନିକଟରେ ପୋଲିସ ଭାଇମାନଙ୍କ ଦ୍ୱାରା ଚେକିଂ ହେଉଛି। ଏହି ସମୟରେ ଯଦି କାହାରି ନିକଟରୁ ମୋବାଇଲ ଫୋନ୍ ବାହାରିବ, ତେବେ ଆପଣମାନଙ୍କୁ ଲାଇନରୁ ବାହାର କରିଦିଆଯିବ। ମୋବାଇଲ ଫୋନ୍ ଇତ୍ୟାଦି ଯେକୌଣସି ଜୋତା ଷ୍ଟାଣ୍ଡରେ ରଖିବା ପରେ ପୁନର୍ବାର ଆପଣମାନେ ଲାଇନ୍ କରି ବ୍ୟାରିକେଡ୍ ମଧ୍ୟ ଦେଇ ଦର୍ଶନ ପାଇଁ ଆସିବା ପାଇଁ ପଡ଼ିବ। ସେଥିପାଇଁ ବାରମ୍ବାର ଅନୁରୋଧ କରୁଛି, ଯଦି କାହାରି ନିକଟରେ ମୋବାଇଲ ଫୋନ୍ ଥାଏ, ତେବେ ପ୍ରଥମେ ଏହାକୁ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ମନ୍ଦିର ମଧ୍ୟରେ ଦର୍ଶନ ପାଇଁ ପ୍ରବେଶ କରନ୍ତୁ। ଯେକୌଣସି ଭିଡ଼ ମଧ୍ୟକୁ ଯାଉଛନ୍ତି ବା ଗହଳି ମଧ୍ୟକୁ ଯାଉଛନ୍ତି, ଭିଡ଼ ଭିତରେ ନିଜ ନିଜର ଟଙ୍କା ପଇସା, ମନି ପର୍ସ ପ୍ରତି ଏବଂ ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ସାବଧାନ ରହିବେ, ସତର୍କ ରହିବେ। କାରଣ ବେଳେବେଳେ ଭିଡ଼ର ସୁଯୋଗ ନେଇ କିଛି ଅସାମାଜିକ ବ୍ୟକ୍ତି ଆପଣଙ୍କର ପକେଟ ମାର କରିପାରନ୍ତି। ସେଥିପାଇଁ ବାରମ୍ବାର ଅନୁରୋଧ କରୁଛୁ, ଯଦି ଯେକୌଣସି ଭିଡ଼ ମଧ୍ୟକୁ ଭକ୍ତମାନେ ଯାଉଛନ୍ତି, ଭିଡ଼ ଭିତରେ ନିଜ ନିଜର ଟଙ୍କା ପଇସା, ମନି ପର୍ସ ପ୍ରତି ଏବଂ ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। सारे दर्शनार्थियों के लिए जानकारी, भक्त लोग मंदिर में।